ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, କାମ କରେ ଗାଁରେ। ଆପଣମାନେ ବଢ଼ିଆ ଭାବରେ ଜାଣିଛନ୍ତି, ମୋତେ ଦେଖିଛନ୍ତି। ମୋର ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ମୁଁ ଆପଣମାନଙ୍କୁ କହିଛି। ଆଉ ଆ ପୂର୍ବରୁ ଆମର 1K ସବସ୍କ୍ରାଇବରର ସେଲିବ୍ରେସନ୍ ହେଉଥିଲା। ଆପଣମାନେ ନିହାତି ଭିଡ଼ିଓ ଏନ୍ଜୟ କରିଥିବେ। ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି। ମୋ ଦର୍ଶକମାନଙ୍କୁ ମୋର ଆଉ ଥରେ ହାତ ଯୋଡ଼ି ପ୍ରଣାମ। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନେ ମୋତେ ଏଇ ସ୍ତରର ଗୋଟେ ଠିଆ କରିଛନ୍ତି କି ମୁଁ ଗୋଟେ ଭିଡ଼ିଓ କରିଲେ ଆପଣମାନେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତେଣୁକରି ଆପଣମାନେ ବହୁ ମାତ୍ରାରେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ମଜାଦାର ଭିଡ଼ିଓ ମୁଁ ନେଇ ଆସୁଛି। ଧୀରେ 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 ମୁଁ ମୋ ଭିଡ଼ିଓର ଡେଭଲପମେଣ୍ଟ କରାଉଛି, ଆହୁରି ଆଗକୁ ବି କରିବି। ଆପଣମାନେ ବହୁତ ଏନ୍ଜୟ କରିବେ ଭିଡ଼ିଓ, ଆଉ କିଛି ନହେଲେ ତ ଆଜ୍ଞା ହସିବେ ଆଉ କିଛି ଭଲ ଭଲ ଅନୁଭୂତି ପାଇବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓରେ ଗୋଟେ ଦେଖେଇବି ବହୁତ ପୁରୁଣା ଜିନିଷ, ଯେଉଁଟାକି ଆପଣମାନେ ବେଳେବେଳେ ମିସ୍ କରୁଥିବେ। ଆପଣଙ୍କ ଗାଁରେ ଘଟୁଛି, ଆପଣଙ୍କର ପାଖ ଆଖରେ ଘଟୁଛି, କିନ୍ତୁ ଆପଣମାନେ ଦେଖିପାରୁନାହାନ୍ତି, କାହିଁକିନା ସେଇଟା ଆମ ଛୋଟବେଳେ ବହୁତ ଘଟୁଥିଲା, ଆପଣମାନେ ଦେଖୁଥିଲେ। କିନ୍ତୁ ଆଉ ଆଜିକାଲିକା ସମୟରେ ସେ ଜିନିଷ ଦେଖିବାକୁ ମିଳୁନାହିଁ, ଯାହାକି ବହୁତ ରେୟାର। ତ ମୁଁ ତ ଆଜ୍ଞା ବହୁତ ଦିନ ପରେ ଦେଖିଲି। ମୁଁ ଯେତେବେଳେ ଡ୍ୟୁଟିରୁ ଆସି ଘରକୁ ପହଞ୍ଚେ, ଗାଁ ଦାଣ୍ଡରେ ଦେଖେ ଗୋଟେ ବଢ଼ିଆ ଜିନିଷ ଚାଲିଛି। ତ ମୋର ବି ଛୋଟବେଳ କଥା କିଛି ମନେ ପଡ଼ିଗଲା। ତ ଚାଲନ୍ତୁ ସାଙ୍ଗମାନେ, ସେ ଛୋଟବେଳର କଥା କ'ଣ, ସେ ଭିଡ଼ିଓ କ'ଣ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ମାଆମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି କରିବେ। ଆପଣଙ୍କୁ ବିଶୁ ଭାଇର ରିକ୍ୱେଷ୍ଟ। ଆଉ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଚ୍ୟାନେଲର ଗୋଟେ ପ୍ରୟାସ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ସେ ଭିଡ଼ିଓଟି କ'ଣ ଆମେ ଏନ୍ଜୟ କରିବା। ଏନ୍ଜୟ କରିସାରିଲା ପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ବହୁତ ମଜାଦାର ଭିଡ଼ିଓ ଆଉ ସୁନ୍ଦର ଭିଡ଼ିଓ। ତ ସାଙ୍ଗମାନେ, ଏଇ ଜିନିଷ ଆପଣମାନେ ଆଉ ଗାଁରେ ଦେଖିବାକୁ ପାଉଛନ୍ତି କି? ମୁଁ ତ କେବେ ଦେଖିନଥିଲି, ବହୁତ ବର୍ଷ ପରେ ଆଜି ଦେଖୁଛି। ଗାଁ ଭିତରକୁ ଦୁଇ ଜଣ ଆସିଛନ୍ତି, ଯିଏକି ମ୍ୟାଜିକ୍ ଦେଖେଇବେ। ତ ସାଙ୍ଗମାନେ, ବହୁତ କିଛି ଜିନିଷ ଆମ ବେଳେ ହେଉଥିଲା, ଛୋଟବେଳେ ଆମେ ଦେଖୁଥିଲୁ ଗାଁ ପିଲା ରୁଣ୍ଡ ହେଇକି। ଆଜିକାଲି ତ ପିଲା କେହି ବାହାରେ ଦେଖିବା ବି ବହୁତ କଷ୍ଟ। ତେଣୁକରି ଆଜି ଆପଣମାନେ ଦେଖିପାରୁଛନ୍ତି, ଆମ ଗାଁକୁ ଜଣେ ମ୍ୟାଜିକ୍ ବାଲା ଦୁଇ ଜଣ ଆସିଛନ୍ତି। ଏଇଠି ଗାଁର ସମସ୍ତ ଛୋଟ ପିଲାମାନଙ୍କୁ ବର୍ତ୍ତମାନ ସିଏ ଖେଳ ଦେଖେଇବେ। ଆପଣମାନେ ରୁହନ୍ତୁ, ଆମ ଭିଡ଼ିଓ ମାଧ୍ୟମରେ ଏଇ ମ୍ୟାଜିକ୍ ଖେଳ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ବିଶେଷ କରି ଆପଣଙ୍କର ଛୋଟବେଳର ଅନୁଭୂତି କିଛି ଆପଣମାନଙ୍କୁ ଫେରେଇ ଦେବ, ଅଭୁଲା ସ୍ମୃତି କିଛି ମନେ ପଡ଼ିବ। କିଛି ସମୟ ପାଇଁ ଆପଣମାନେ ଆପଣଙ୍କର ଏ କର୍ମମୟ ବ୍ୟସ୍ତମୟ ଜୀବନ ଭିତରେ ଆପଣମାନେ ଆପଣମାନଙ୍କର ଚାଇଲ୍ଡହୁଡ଼, ମାନେ ପିଲାଦିନର କଥା କିଛି ମନେ ପକାଇ ପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଇଏ ବୁଢ଼ା ମଉସା ଜଣକ ଆଉ ସେ ଭାଇ ଜଣକ ତାଙ୍କର ଜିନିଷପତ୍ର ସଜାସଜି କରୁଛନ୍ତି ମ୍ୟାଜିକ୍ ଦେଖେଇବେ ବୋଲି। ତ ସାଙ୍ଗମାନେ, ମୁଁ ତ ଭାରି ଇଣ୍ଟରେଷ୍ଟେଡ଼ ମ୍ୟାଜିକ୍ ଦେଖିବାକୁ, କାହିଁକିନା ବହୁତ ଦିନ ହେଲା ଏ ଜିନିଷ ସବୁ ଦେଖିବାକୁ ମିଳୁନି। ଆଉ ଏସବୁ ଛୋଟବେଳର ଅନୁଭୂତି ଆଜ୍ଞା, ଯାହାକୁ ଦେଖିଲେ ତୁମର ପଛ ଦିନର କଥା ନିହାତି ମନେ ପଡ଼ିବ। ତ ସାଙ୍ଗମାନେ, ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କହିବେ।
ମା ମାନେ, ମୁଁ ଆସିବାରୁ ନୂଆ ମ୍ୟାଜିକ୍ ଦେଖେଇବି, ନୂଆ ଖେଳର ମନକୁ ଲାଗିଲା। ଆଜି ଏ ଗାଁରେ ମୁଁ ନାଁ ରଖିଦେଇ ଚାଲିଯିବି। ଭଲ ଭଲ ଯୋଉ ଜୀବନରେ ମ୍ୟାଜିକ୍ ଦେଖିଛ, ସେଇଭଳିଆ ମ୍ୟାଜିକ୍ ଆପଣଙ୍କୁ ଆଗ୍ରହ ଲାଗିବ। ଚାଲି ପିଲା। ଗୋଟିଏ ପିଲା ଦରକାର, ବସ। ବାପା ଆସିଲ, ଯାହା କହିବ ଟିକେ ଜୋରେ କହିବ। ଟିକେ ଜୋରେ କହିଲେ ମୁଁ ଶୁଣେ ଆଗ। କିଏ ଆଗେ ଜୋରେ କହିଲ? ଜୋରେ କହିବ ଆଜ୍ଞା।
ଆଜ୍ଞା।
ଇଲୋ ବୋପା। ତିନିଟା ତାଳି ମାର। ଯାହା କହିବ ଟିକେ ଜୋରେ କହିବ, ହେଲା? ପ୍ରଥମର ମ୍ୟାଜିକ୍ ଆରମ୍ଭ ହେଲା। ସତ କହିବ ନା ମିଛ? ଯାହା କହିବ ଟିକେ ଜୋରେ। ସତ। ଯେତେ ମିଛ କହିବ।
ମୋର ମା ଭଉଣୀ ଅନେଇବ, ଇଏ ବାଲ୍ଟି ପାଣି 15 ମିନିଟ୍ ଭିତରେ ତମ ଗାଁରେ ସେଟ୍ ହେଇକି ରହିବ। ପାଣି ଲଗାବ। କାମାକ୍ଷାଇ ନଗର ବୁଢ଼ା ଯାଇଥିଲି ମ୍ୟାଜିକ୍ ଶିଖିବା ପାଇଁ, ମ୍ୟାଜିକ୍ ଶିଖିକି ଆଇଛି ହେଲା, କିନ୍ତୁ ଫଳ ନେଇକିରି ଆଇଛି ବାହାର ଦେଶରୁ। ଏ ଫଳ ଧରିବ, ଫଳର ନାଁ କହିବ ସମସ୍ତଙ୍କ ସାମ୍ନାରେ, ଲୁଚେଇକି ଧରିବନି, ସାମ୍ନାରେ ଧରିବ। ଆଚ୍ଛା, କି ଫଳ ଅଛି ମତେ ଟିକେ କହିବ, ଜୋରରେ କହିବ। କି ଫଳ ଅଛି ବୋଲି ମତେ ଜୋରରେ କହିବ, ଡରିବନି।
ପିଜୁଳି ଫଳ।
ଆଁ?
ପିଜୁଳି ଫଳ।
ତମ ନିଜ ହାତରେ ଗୋଟେ ମଞ୍ଜି କାଢ। ନଖ ଦିହରେ କାଢି ଦିଅ, ବୋଲିଂ ନାହିଁ। କାଢିଲ? କଣ କାଢିଲ? ମଞ୍ଜି କିପରି ଧର, ଭୁଲ ଭାଲ କରିବନି। ଏ କାମାକ୍ଷାଇ ନଗର ପଦ ହେଲା, ମଣିଷ ପିଲାକୁ ମାଣ୍ଡା କରିଦିଏ। ସେ ମଞ୍ଜିକି ତମେ ତିନି ଥର ଫୁଙ୍କି ଦିଅ ତମ ନିଜ ହାତରେ। ଇଏ ମଞ୍ଜିକି ଗୋବର ଦିହରେ ପୋତି ଦବ, ପାଣି ମାରି ଦବ, ମଞ୍ଜିରୁ ଗଜା, ଗଜାରୁ ଗଛ, ଗଛରୁ ଫଳ, ଫଳ ପାଚିବ, କୁଣ୍ଡରେ ତୋଳା ହବ, ସମସ୍ତେ ଖାଇବେ। ତାଳି ଲଗା ଦବ। ଏ ବାବୁ, କୋଉଠି ପୋତିଲ? କିଏ ପୋତିଲା? ମା ଭଉଣୀ ଅନାଅ, ଏ ପିଲାଟି ମଞ୍ଜି ପୋତିଲା। ଏ ପିଲାଙ୍କ ଦୁଆରୁ ଗଛ ହବ, ଆଉ ଗଛ ଏତିକି ଉଞ୍ଚା ହବ, ମନ୍ତ୍ର ସାହାଯ୍ୟରେ ହବ। ସେଉ ଫଳ ଆଜ୍ଞା ଏଡ଼େ ଏଡ଼େ ହବ, ପାଚିଲା ଫଳ। ଏ କୁଣ୍ଡରେ ତୋଳିବ, ଛଅ କୁଣ୍ଡ କାଖେଇକିରି। ହବ, ଗଛ ହେଇଛି, ଫଳ ହେଇଛି। ମୁଁ କହିଲି ଯେ ତୋଳିବ, ତମେ ବୋଉ ଝିଅ ବାଗିଆ କାଖେଇକି ଧରିଲନି। କୁଣ୍ଡ ଘୋରେଇ ଦବ, ପବନ ବଜିଲେ ଗଛ ହେଇପାରିବନି। ମା ମାନେ ଦେଲେ ଖୁସି, ନଦେଲେ ଖୁସି। ହାତ ଯୋଡ଼ିଛି ବୁଢ଼ା, ହାତ ଛନ୍ଦିଲେ ଗଛ ଫଳ ହେଇପାରିବନି। ଏ ହାଲକା ସବାରି ଖାଅ, ହାତ ଛନ୍ଦିବନି। ଚାଲି ଏଇଟା ଗାଡ଼ି କଥା ଘୋରେଇ ଦିଅ। ହେଲା ବୋଲା। କିନ୍ତୁ ଏଇଠି ମୁଙ୍ଗିଟି ଘୋରେଇକି ଗୋଟେ କାଠ ଦେବା। ସେ କାଠ ଆପଣ ମାଟି ବସି ଧରିବ, ଟିକେ ଛାଡ଼ିବନି। ଛାଡ଼ିଲେ ଛାଡ଼ିବ, ଆଉ ଲାଗିଲେ ଲାଗିବ। ଆଉ ସାମ୍ନାରେ ଗୋବର ପାଣି ଥୋଇ ହେଲା ଦଉଛି, ଆପଣ ଟିକେ ଧରିବ। ଚାଲିଗଲା ଗାଡ଼ି। ସେଟା କି କାଠ ଅଛି? କି କାଠ କହିପାରିବ?
ଚନ୍ଦନ।
ତିନିଟା ଭାଷା ବୁଲେଇବ ବାଲ୍ଟି ଉପରେ, ଟିକେ ଜୋରରେ କହିବ, ଯେମିତି ସମସ୍ତଙ୍କୁ ଶୁଭିବ। ମୁଁ ମାଇକ୍ ଲଗେଇନି, ମୁଁ ଯେଡ଼େ ଜୋରରେ କହିବି ତମେ ସେଡ଼େ ଜୋରରେ କହିବ। ତିନିଟା ଓଡ଼ିଆରେ କହିପାରିବ? ତିନିଟା ଭାଷା ଜୋରରେ କହିବ।
କହିଲେ ଭାଷା।
କହ, 1 2 3।
1 2 3।
ଜୋରେ, 1 2 3।
1 2 3।
ଏ ଆଖୁରୁ ରହିବ ବାଟକୁ କରିବେ ଯା।
ସେଇଟା କହିପାରିବ ନାହିଁ।
କଣ ହସୁଛି?
ସେ ଭାଷା କହିପାରିବ ନାହିଁ।
ଏ ବୁଢା କଣ ଗାଡୁ ଗାଡୁ କହିଗଲା? କଣ ହେଲା? ଏ ଏ ପିଲାକୁ ଭାଷା ମାଲୁମ ନାହିଁ। ଗଛ ହେଲା କି ନ ହେଲା, ଫଳ ହେଲା କି ନ ହେଲା, ଆପଣ ଯାଇକି ନଇକି ଦେଖିବ। ଯଦି ଗଛ ଫଳ ହେଇଥାଏ, ବୁଢ଼ା କାନରେ ଯାଇକି ଉଠୁଣି କହିବୁ, ହାଲା ଚିଲା ଡିକ୍ଲାର କରିବୁନି। ଯଦି ନ ହେଇଥିବ ମନା କରିବି, ଯଦି ହେଇଥାଏ ମୋ କାନରେ କହିବି। ଯା ଭଲ କି ନଇକି ଦେଖ।
ହଁ, ମଞ୍ଜି ପକା ହେଇଛି। ଏ।
ଏ ସେମିତି କାହିଁକି ହେଇଛି? ହେଇନି, ମୋ ଉପରେ ଚଚଡ଼ିକା ଚଚଡ଼ିକା।
ଏ ବୁଢିଆ।
ଏ ଖେଳ ବାଲା, ଗଛ କାହିଁକି ହେଲାନି? ଚିବଡ଼ିକିରି ବୋଲିଂ ମାର। ହାତ ଛନ୍ଦିବା କି ନାହିଁ? ଏ ବାବୁ, ପାଣି ଦେଇଥିଲ? ସାର ଦେଇଛ?
ସାର ଦେଇନି।
ସାର ଦେଇନ? ମୋ ପାଖରେ ସାର ଅଛି?
ନାଇଁ ନାଇଁ।
ତଳେ କଣ ଅଛି?
ଗାଈ ଗୋବର।
ଓଲଟା ଗାଈ ଗୋବର। ଏ ଗୋବରକୁ ମୁଁ ସାର ତିଆରି କରିବି, ମନ୍ତ୍ରେଇକିରି ଅଢ଼େଇ ପଦ କରି ଏ ମା ଭଉଣୀକି ଆଗରେ ସାମ୍ନାରେ ମଝି ମୂଳରେ ଦେବି। ସେଇ ଟାଇମରେ ଯୋଉ ଛୋଟ ପିଲା ତାଳି ନ ମାରିବ, ଆଜି ବୁଢା। ଗୋଟିଏ ଛୋଟ ପିଲା ଆସିଲେ ଖାଲି ପାଚିଲା ଫଳ ଛିଣ୍ଡେଇକି ତୋଳିବ। ତୋଳି ପାରିବୁ? ତୋଳି ପାରିବୁ?
ହଁ, ସେଇଟା
ଆପଣ ଆସିଲ ଯାତେ ଆପଣ ଦି ହାତ ଆଉ ଏମିତି ଜୋରେ ଗୋଟିଏ ଗୋଟିଏ ହାତ ଏମିତି ଜୋରେ ଛାଟି ଦିଅ। ମୋ ଥୋବଡ଼ା ଚେଞ୍ଜ କରିବୁ ନା କଣ? ଏ ସେପଟା ହାତ ଗୁଡ଼ା ଛିଣ୍ଡ। ସତ କହିବୁ ନା ମିଛ? ତୋର ନାଁ କଣ ଅଛି?
ସାଇ ଶୁଭମ।
ଏ ନାଁଟା ପସନ୍ଦ ହେଲା। ମା ଭଉଣୀ ମନେ ରଖ, ପିଲାମାନେ ମନେ ରଖ। ଆଜି ଆଗୁ ଠାରୁ ଆଜି ଠାରୁ ଡାକିବ, ବାଟରେ ଘାଟରେ ଦେଖିଲେ ଡାକିବ ଗପ ଗାଣ୍ଡୁ ବାବୁ। ଏ ଗପ ଗାଣ୍ଡୁ ବାବୁ, ଏ ଗ୍ଲାସରେ କଣ ଅଛି? ଆରେ ସାପ ଅଛି?
ନା।
ଏ ବେଙ୍ଗ ଅଛି? ପାରା ଛୁଆ ଅଛି? ସତ କହିବ ନା ମିଛ?
ଗାଁ ଅଧାରେ
ଯଦି ମିଛ କହିବୁ, ମା ଭଉଣୀ ଅନେଇବ, 20ଟା
ଆସୁ ମ୍ୟାଜିକରେ ନେଇଯିବ କହ।
ନା ମାଇଟା।
ଅଣ୍ଡା ତୋ କାଞ୍ଜିରୁ ଗଳିବ।
ଗାଡି
ଆଉ ଏମିତି ଅନଉଛୁ, ଏମିତି ଅନଉଛୁ। ଏ ଗବ ଗାଣ୍ଡୁ ମା ଖଡୁଆ ଅଛି କି?
ପକା ଲାଗି ପଳେଇ।
ଏ ଏ ଏ।
ନା ରହିଗଲା।
ଭଲ ଭଲ। କାଚ ଗ୍ଲାସରେ କି ପାଣି ଅଛି? ଝାଲରେ କି ପାଣି ଅଛି? ଏ ଲୋକ ଅନଉଛି। ତମେ ନାଲିଆ ପାଣି ପିଇବ ନା ଗୋବର ପାଣି? ସେଟା ସରବତ କରାଯାଇଛି। ତମେ ଯଦି ନାଲିଆ ପାଣି ପିଇବ, ଏତେ ଲୋକ ଭିତରେ ମୋ ଗିଲାସ ଛୁଇଁବନି, ହାତରେ ଧରିବନି, ପାଦ ଘୁଚେଇବନି, ସେଇଠି ଠିଆ ହେଇ ମୁହଁ ଲଗେଇ ପାଣି ପିଇବ।
ଗୋଟେ ପାଇପ୍ ନେଇ ଆସ ଘରୁ।
ପାଇପ୍ ଲଗେଇଲେ ଗିଲାସ ଉଞ୍ଚା ହେଇଯିବ, ମୂଲ୍ୟ ରହିବ। ମୁଁ ଏମିତି ମନ୍ତ୍ର ମାରିବି, ସବୁ ଯାକ ଲାଲି ପାଣି ଏ କାଚ ଗ୍ଲାସରୁ ଆମ ଗବ ଗାଣ୍ଡୁ ଟାଙ୍କି ଯାଇ ଲୋଡ। ଏ ବାବୁ, ଗଞ୍ଜି ଟେକ୍।
ଅଲେଖ ସିକ୍ସ ପ୍ୟାକ୍।
ଆଉ ତୋ ପେଟରୁ ଯେତେବେଳେ ପାଣି ଉଡ଼ିଯିବ କାଚ ଗ୍ଲାସରୁ, ହାତ ମାରିବୁ, ଲୋକ ଅନେଇବ, ତୋ ପେଟ ବାବୁଡ଼ି ବେଗ ଭଳିଆ ଫୁଲିଯିବ।
ଡରୁଛୁ ନା କଣ?
କାଚ ଗ୍ଲାସରେ ଆଗରୁ ନାଲି ପାଣି ଥୁଆ ହେଇଛି, ଏଇଠି ଘୋରେଇ ଦେଲି, ସବୁ ଯାକ ଲାଲି ପାଣି ଯାଇ ଗବ ଗାଣ୍ଡୁ ଟାଙ୍କିକୁ ପୁରା ପଳେଇଯିବ। ଆଉ ବାବା, ଗଛ ହେଲା କି ନ ହେଲା, ଫଳ ହେଲା କି ନ ହେଲା, କୌଣସି ମା ଭଉଣୀ ଜାଣିଛି?
ନାଇଁ ନାଇଁ।
ତମେ ଜାଣିଛ? ସେ ପିଲାଟି ବଇଛି ଜାଣିଛି? ମୁଁ ଏଇଠି ଦେଖିବି, ତମେ ଦେଖିବ, ଆଉ ମୋ କାନରେ ଯାଇ ଚୁପକିନି କହିବ, ଆଉ ତାଙ୍କ ବାଗିଆ ମୋର ମୋ ଉପରେ ଚଢି ଆସିବୁନି। 1, 2, 3। ଭଲ କି ନଇକି ଦେଖ, ମୋ କାନରେ କହିବ।
ତା କାନରେ କହ। ହେଇଛି କି ତା କାନରେ କହ।
ସେମିତି କରିବ। ସତ କହୁଛୁ? ଫଳ ହେଇଛି? ହଁ, କେତେ ବଡ ହେଇଛି? ହାତ ଦେଖେଇଲୁ।
ଏଡ଼ିଟେ।
ଭଲ ଚିହ୍ନା।
ଖେଳବାଲା ଗଛ ବଡ ହବ।
ହଁ ମା ଭଉଣୀ ଭାଇମାନେ, ମୁଁ ଗଜା ଭଳିଆ ମାଟି ଭାତିକିରି ବାହାରିଛି। ଏଡ଼ି ଟିକା ରହିଲା ପସନ୍ଦ ହବ।
ନାଇଁ ନାଇଁ।
ଗଛ ବଡ ହବ, କଷି ହବ, ଫୁଲ ହବ, ଫଳ ହବ। ନାଚକୁ ଗୋବର ଗାଣ୍ଠି ତୋଳିବ, ଯାହା ବାଣ୍ଟିବ। ଆଉ ଗୋବର ପାଣି ଦେଖି ନ ପିଇବ, ଏ ପାଣି କଣ ରଖିଛନ୍ତି ବାହାରେ ଫୋପାଡ଼ିବା ପାଇଁ?
ନାଇଁ ନାଇଁ।
ଆକୁ ଅଢ଼େଇ ପଦ କରି ମା ଭଉଣୀଙ୍କ ଆଗରେ ଗଛ ମୂଳରେ ଢାଳିବି। ସେଇ ଟାଇମରେ ମା ଭଉଣୀ ଏ କାଚ ଗ୍ଲାସ ପାଣି ଏ ପିଲାର ପେଟକୁ ପଳେଇବ। ବାପା ସେଠି ଠିଆ ହବ। କ'ଣ କହିଲି ବୁଢ଼ା, ବୁଝିପାରିଲ? ମୁଁ ଅଢ଼େଇ ପଦ କରି ଏ ଗୋବର ପାଣି ମନ୍ତ୍ରେଇକିରି ଗଛ ମୂଳରେ ଢାଳିବି। ସେଇ ଟାଇମରେ କାଚ ଗ୍ଲାସ ପାଣି ଧାଇଁକି ତୋ ପେଟକୁ ପଳେଇବ। ଗଞ୍ଜି ତିନିଟା ତାଳି ମାରିକିରି ଯାଇ ଦେଖିବୁ, ଗାମୁଛା ଟେକିକିରି ଗ୍ଲାସରେ ପାଣି କିଛି ନଥବ। ହେଲା, ଯାଅ, ତିନିଟା ତାଳି ମାର।
ଗାମୁଛା କାଢ ଉଠି ଯା, ଏଇଟା ଉଠି ଯା ବା, ଗାୟବ ହେଇଯିବୁ।
ଆପଣ ଦେଖିଲ? ଦେଖିଲ ପାଣି ଯାଇଛି? ଗଞ୍ଜି ଟେକ, ହାତ ମାରିଲେ ଥଣ୍ଡା ଲାଗୁଛି କି? ବାଲା ପାଣି କାହିଁ ଗଲାନି?
ଆଜ୍ଞା। ହାତ ଛନ୍ଦିଲେ।
ଏଥର ଉଡ଼େଇବି ନା ନାଇଁ?
ଉଡେଇବ।
ଉଡ଼େଇବା। 1, 2, 3। ଭାଇ ମା ଭଉଣୀ, ଏଇଟା ଦିନର ଖେଳ, ସତ ବୁଢ଼ା କହୁଛି, ମିଛ କହୁନି। ଏଇ ପାଣି କାଚ ଗ୍ଲାସରୁ ଏ ପିଲାର ପେଟକୁ ପଳେଇଲା, ଆଉ ଗ୍ଲାସରେ କିଛି ନାହିଁ ଭାଇ, ପାଣି ପଳେଇଲା।
ବାପା କହୁଛି ସେ ଷ୍ଟିଲ ଗ୍ଲାସ ଦେଖାଅ। ସେ ବାପା କହୁଛନ୍ତି ଷ୍ଟିଲ ଗ୍ଲାସ।
ଗ୍ଲାସରେ ଢାଳି ଦେଲି ଭାଇ, ସତ। ତମେ ଦେଖିବ ଗାମୁଛା ଦେଖି ତିନି ଗ୍ଲାସରେ କିଛି ନଥବ। ଭଲକି ଦେଖ, ଢାଳି ହେଇଯିବ ଆସ୍ତେ କି।
ଅଛି।
ସତ କହିବ ଭାଇ, ଛୋଟ ପିଲା ଅଛି ଜାଣିପାରୁନି। କାଚ ଗ୍ଲାସରେ ପାଣି ଫୁଲ ଥିଲା, ଅଧେ ଯାଇନି?
ବଡ ଗିଲାସଟା କହୁନ।
ଅଧେ ଯାଇଛି।
ବଡ ଗିଲାସଟା କୁହ ଭାଇ। ଷ୍ଟିଲ ଗିଲାସ ବଡ, କାଚ ଗିଲାସ ସାନ।
ଏ ବାପା, ତା ପିସି ଆଉଁଲି ଦେଖା ଲୋକଙ୍କ ଆଗରେ। ଏଇ କଣ୍ଠି ପର୍ଯ୍ୟନ୍ତ ବୁଡ଼େଇବ, ଡରିବୁନୁ। ଅରେ ଗାଳିଣୀ ପଦ ଗାଈର କ୍ଷୀର ଯେମିତି ଉଡୁଛି, ନାଲି ପାଣି ତ ପେଟ ବୁଡ଼ିବ, ବୁଡ଼େଇ ଦିଅ। ଏମିତି ଟେକିକି ରଖ। ପାଣି ପିଇବ ତମେ ସେଇଠି ଠିଆ ହେଇ ପିଇବ। ମୋ ଗିଲାସ ଅଇଁଠା ହବନି, ଗିଲାସ କତିକି ଆସିବନି। ହେଲା, ଯାଅ।
ସେଇ ସାଇଡରେ ଠିଆ ହବ।
ଖେଳବାଲା।
ଆଜ୍ଞା।
ପାଣି କୋଉ ଗ୍ଲାସ ରହିଲା?
ଷ୍ଟିଲ ଗିଲାସରେ।
ଷ୍ଟିଲ ଗ୍ଲାସରେ।
ହଁ।
ଆପଣ ବସିଯାଅ।
ଲୋକ ଚିଲିଆ ଖୋଜ କର।
ଖେଳବାଲା।
ଆଜ୍ଞା।
ତମେ ଆଙ୍ଗୁଠି ଶୋଷିବ, ମା ଭଉଣୀ ଅନେଇବ, ଯେତେ ଜୋରେ ପାଟିରେ ପୁରେଇ ଜୋରେ ଆଙ୍ଗୁଠି ଶୋଷିବ, ଷ୍ଟିଲ ଗ୍ଲାସରେ ପାଣି ଉଡ଼ିବ, ଲୋକମାନଙ୍କୁ ଦେଖାଯିବ, ମା ଭଉଣୀକି ଦେଖାଯିବ।
ଭାଇ, ଦେଖାଯାଉଛି ଷ୍ଟିଲ ଗିଲାସରେ ପାଣି?
ଭାଇ, ଦେଖାଯାଉଛି ଷ୍ଟିଲ ଗ୍ଲାସ?
ଦେଖା ହଉନି ତ।
କାଚ ଗିଲାସରେ
ପୁରା।
ଦେଖାଯାଉଛି? ତାର ଉପରେ ଗୋଡ଼ ଦେ, ସିଧା ହେଇଠି ଏ ଚାକି। ଯେତେ ଦୂର ଶୋଷିବ, ପାଣି ଗାର ଭିତରେ ଭିତରେ ଆସି ତୋ ପେଟକୁ ପ୍ରବେଶ କରିବ।
ଟେକି ରଖ।
ଲୋକ ଜାଣିବ ଏତେ ବାଟରୁ ଗୋଟିଏ ଲୋକ ପାଣି ପିଉଛି। ପାଣି ଲଗା। ମୋ ଆଡ଼କୁ ରଖିବୁନୁ ଏ ବାପା, ଆଙ୍ଗୁଠି କାଢ଼ିବୁନୁ, ହସିବୁନୁ, ଯେତେ ଜୋର ଶୋଷିବୁ। ଆଉ ଯଦି ଆଙ୍ଗୁଠି କାଢ଼ିଦେବୁ, ମୋ ଗିଲାସ ବମ୍ ଭଳିଆ ଫାଟିବ, ଖେଳ ବେକାର ହେଇଯିବ। ଏମିତି ଶୋଷିବୁ ଜୋରେ, ମୁଁ ତୋତେ ଦେଖେଇ ଦଉଛି। ବିଦିକି ଶୋଷ, ଗିଲାସ ଆଡ଼କୁ ଲକ୍ଷ୍ୟ ରଖି, କାଚ ଗିଲାସ ଆଡ଼କୁ ହେଲା, ଚାଲି ଲକ୍ଷ୍ୟ ରଖ। ଆଙ୍ଗୁଠି କାଢ଼ିବାକୁ ଇଚ୍ଛା ହଉନି? ଆଙ୍ଗୁଠି କାଢ଼। ଏ ବାବୁ, ଏଠିକି ପାଣି ବାହାର କରିବି, ଏଠିକି।
ପାଣି ବାହାରିବ। ଆଜି ଗଲେ ସରପଞ୍ଚ।
ପାଣି ବାହାର କରିବି। ହାତ ମାରିଲୁ, ଥଣ୍ଡା ଲାଗିଲା।
ଏଇଠି କୋଉଠି ହେଲା ବା? ରାଜାଇ ପାଖରେ, ଚିନୁଆ ଘର ପିଣ୍ଡାରେ।
ଏ ଗ୍ଲାସରେ ନାଲି ପାଣି ଅଛି ତା ଭଳି? ଏ ଗ୍ଲାସରେ ନାଲି ପାଣି ଅଛି? ପେଣ୍ଟ ଖୋଲି ମୁଚିଦେ।
ମାରିଥାନ୍ତା ବୁଢାକୁ।
ବରାବର କିନ୍ତୁ ଏଇଟା
ଗଲେ ଭିଡିଓ ସୁଟିଂ ହେଇଯାଇଛି।
ମା ମାନେ ହାତ ଯୋଡୁଛି, ମ୍ୟାଜିକ ସରିନି। ବୁଢା କହିଛି ଦେଲେ ଖୁସି, ନଦେଲେ ଖୁସି। ଆପଣ ତ ଜୀବନ ନାଇଁ, କାଇଁ ପାଟି କରୁଛ?
ତାକୁ ଏ ମିଠୁଆ ଠିଆ ହଉଛି।
ମ୍ୟାଜିକ ଦେଖାଉଛି କହିଛି। ମା ଖରା ବାଜିବନି। ଚାଉଳ ଦେଲେ ପିଲାମାନେ ଦେଖିକି ଚଳିବ।
ଦାଦି।
ଗଛ ଦେଖାଉଛି, ଚାଲିଗଲା ଟିକେ ତ।
ଆପଣମାନେ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନଥିବି, କିନ୍ତୁ ଆଶା କରୁଛି ଭଲ ଲାଗିଥିବ। ଆଉ ମୋର ଗୋଟେ ଇଚ୍ଛା ଥିଲା ଆପଣମାନଙ୍କର କିଛି ପିଲାଦିନର ସ୍ମୃତି ଆପଣମାନଙ୍କୁ ଫେରେଇ ଦେବାକୁ। ତ ମ୍ୟାଜିକ୍ ଆଜ୍ଞା କ'ଣ ହେଲା, କେମିତି ହେଲା, ମ୍ୟାଜିକ୍ ଉପରେ କୌଣସି କମେଣ୍ଟ ମୋର ନାହିଁ। ତ ବାସ୍ ଖାଲି ଆପଣମାନଙ୍କୁ ମୁଁ ଭିଡ଼ିଓଟା ଏଇଥିପାଇଁ ଅପଲୋଡ଼ କଲି, ଆପଣମାନେ ଏନ୍ଜୟ କରନ୍ତୁ, ଆପଣମାନେ ଆପଣମାନଙ୍କର ପିଲାବେଳର ସ୍ମୃତିଟା ମନେ ପକାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।